ଶୁଆ ପକ୍ଷୀ ମିଟୁନା ଗାଉଛି କଳିଯୁଗର ମହାମନ୍ତ୍ର। ଆଜି ଆମେ ଆପଣଙ୍କୁ ଗୋଟେ ଶୁଆ ପକ୍ଷୀର ନିଆରା କାର୍ଯ୍ୟ କଥା କହିବୁ, ଯେ କି ମଣିଷ ଭଳି ସ୍ୱର କରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମନ୍ତ୍ରଟି ଗାଇବା ସହିତ ଶ୍ରୀକୃଷ୍ଣଙ୍କ ଭଜନ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ବି ଗାଉଛି।
ହରେ ରାମ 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 ହରେ ହରେ। ଜୟ ସୀତାରାମ ସୀତାରାମ ସୀତାରାମ।
ଖାଲି ସେତିକି ନୁହେଁ, ଓଡ଼ିଆ ଇଂରାଜୀ ଗଣନ ସଂଖ୍ୟା ଡାକିବା ସହିତ ଘରକୁ ଆସୁଥିବା ଆଗନ୍ତୁକମାନଙ୍କୁ ଜୟ ସୀତାରାମ କହି ସ୍ୱାଗତ ଜଣାଉଛି। ସବୁଠୁ ବଡ଼ କଥା, ସକାଳ ହେଲେ ଆଉ ସନ୍ଧ୍ୟା ଘଣ୍ଟ ବାଜିଲେ ସେ ଆପେ ଆପେ ପ୍ରାର୍ଥନା ମଧ୍ୟ ଗାଉଛି। ତେବେ ଏଭଳି ଏକ ବିରଳ ଅବିଶ୍ୱସନୀୟ 12 ବର୍ଷ ବୟସର ଶୁଆପକ୍ଷୀର ନାମ ହେଉଛି ମିଟୁନା, ଯାହାକୁ 12 ବର୍ଷ ତଳେ ଜନ୍ମ ହେବାର 15 ଦିନ ମଧ୍ୟରେ ପାଇ ଆଣିଥିଲେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନାମୀ ଗ୍ରାମ ବ୍ରାହ୍ମଣ ସାହିର ପ୍ରଦୀପ କୁମାର ପାଢ଼ୀଙ୍କ ପୁଅ ପ୍ରକାଶ ପାଢ଼ୀ। ଆଉ ତାପରେ ମିଟୁନା ହୋଇଯାଇଥିଲା ପାଢ଼ୀ ଘରର ସଦସ୍ୟ। ଆଉ ପ୍ରକାଶଙ୍କ ପିଉସୀ ତଥା ନାମୀ କଲେଜର ଲେଡି ଆଟେଣ୍ଡାଣ୍ଟ ବସନ୍ତ ମଞ୍ଜରୀ ପାଢ଼ୀ ହୋଇଗଲେ ମିଟୁନାର ଶିକ୍ଷକ। ସକାଳ, ସଞ୍ଜ ଆଉ ଭୋର ସମୟରେ ତାକୁ ମହାମନ୍ତ୍ର, କୃଷ୍ଣ ଭଜନ, ସାଇ ଭଜନ, ନାମ ଜପ, ଗଣନ ସଂଖ୍ୟା ଶିଖାଇଲେ, ଯାହାର ଫଳସ୍ୱରୂପ ଏବେ ପାଠ ପଢ଼ି ପାସ୍ କରିଛି ଶୁଆ ମିଟୁନା। ଆଉ ତାର ଫଳ ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ତେବେ ଆଜିର କଳିଯୁଗରେ ସଂସାର ରୂପକ ଦରିଆକୁ ପାରି ହେବା ପାଇଁ ମହାମନ୍ତ୍ର ରୂପକ କାତର ଆବଶ୍ୟକତା ରହିଛି। ତେବେ ଏହି ବିରଳ ଶୁଆ ପକ୍ଷୀଟିର ନାନାଦି ସୁକୀର୍ତ୍ତି ଦେଖିବା ପାଇଁ ଲୋକଙ୍କ ସୁଅ ଛୁଟିଥିବା ଦେଖିବାକୁ ମିଳିଛି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।